ହେଉଛି ଢେଙ୍କାନାଳରେ ଯେଉଁଠି ଜଣେ ସରକାରୀ ବାବୁ, ବନ ବିଭାଗର କର୍ମଚାରୀ ଲାଞ୍ଚ ପାଇଁ ଜାଲ ବିଛେଇଥିଲେ, କିନ୍ତୁ ସେଇ ଜାଲରେ ନିଜେ ହିଁ ପଡ଼ିଛନ୍ତି ଏବଂ ପୁରା କାରବାର ଥିଲା ଲାଞ୍ଚକୁ ନେଇକି। ରେଡ୍ ହୋଇଥିଲା, ରେଡ୍ ପରେ ରୋବାବି ଦେଖିବାକୁ ମିଳିଥିଲା ବନ ବିଭାଗର କର୍ମଚାରୀଙ୍କର, କିନ୍ତୁ ସବୁ କଳା କାରନାମାର ପର୍ଦ୍ଦାଫାଶ କରିଛି ସିସିଟିଭି ଫୁଟେଜ ଏବଂ ଯେଉଁଠି ସିସିଟିଭିରେ ସ୍ପଷ୍ଟ ଦେଖିବାକୁ ମିଳୁଛି କେଉଁଭଳି ଭାବେ ବନ ବିଭାଗର ଡେପୁଟି ରେଞ୍ଜର ଜଣଙ୍କ ନେଉଛନ୍ତି ଲାଞ୍ଚ ଏବଂ ଏହି ଲାଞ୍ଚ କାରବାରରେ ଏବେ ଫସି ଯାଇଛନ୍ତି ଢେଙ୍କାନାଳର ବନ ବିଭାଗର କର୍ମଚାରୀ ଡେପୁଟି ରେଞ୍ଜର ଗୌତମ ପ୍ରଧାନ ଫସିଛନ୍ତି, ଯାହାକୁ କି ପୁରା ଘଟଣା ଏମିତି ଥିଲା କି ଆସିଥିଲେ ଦୋକାନକୁ ରେଡ୍ କରିବା ପାଇଁ ଏବଂ ଏକ କାଠ ଦୋକାନକୁ ଆସିଲା ପରେ, ଫର୍ଣ୍ଣିଚର ଗୋଦାମକୁ ଆସିଲା ପରେ ସେ ରେଡ୍ କରିଥିଲେ ଏବଂ ଅଭିଯୋଗ ଥିଲା କି ବେଆଇନ କାଠ ରହିଛି ମହଜୁଦ। ତାପରେ ରେଡ୍ କରିଥିଲେ, କିନ୍ତୁ କଥା ଯାଇଥିଲା ମୁଲଚାଲ ଆଡ଼କୁ ଏବଂ ମୁଲଚାଲ ହୋଇଥିଲା। 50,000 ଟଙ୍କାର ଲାଞ୍ଚ ମାଗିଥିଲେ, ଆଲୋଚନା ହୋଇଥିଲା, କିନ୍ତୁ ଯେଉଁ ଦୋକାନୀ ଥିଲେ ବା ଫର୍ଣ୍ଣିଚର ଗୋଦାମର ଯିଏ ମାଲିକ ଥିଲେ, ସେ 50,000 ଟଙ୍କାରୁ 25,000 ଟଙ୍କା ଦେଇଥିଲେ ଏବଂ ଟଙ୍କା ଦେଲା ପରେ ଏଇଠି କଥା ଛିଡ଼ି ନଥିଲା। ପରବର୍ତ୍ତୀ ସମୟରେ ଯେଉଁ ଜିନିଷ ଗୁଡ଼ିକ ଥିଲା ତାକୁ ଜବତ କରି ଅଫିସକୁ ନେଇଯାଇଥିଲେ ଏବଂ ତାପରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେ ଅଧିକାରୀ ଜଣକ ବା ଯେ ଦୋକାନୀ ଅଛନ୍ତି, ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି କି ବନ ବିଭାଗର କର୍ମଚାରୀ ତାଙ୍କୁ କେଉଁଭଳି ଭାବେ ତାଙ୍କଠାରୁ ଲାଞ୍ଚ ନେଇଥିଲେ। ପରବର୍ତ୍ତୀ ସମୟରେ ମୂଲଚାଲ ଛିଡ଼ି ନଥିଲା, 50,000 ମାଗିଥିଲେ, 50,000 ବଦଳରେ ଦୋକାନୀ ଜଣକ 25,000 ଦେଇଥିଲେ। ତାପରେ ବି ତାଙ୍କର ଦାଦାଗିରି ଥମି ନଥିଲା। ବନ ବିଭାଗର ଯେ ଡେପୁଟି ରେଞ୍ଜର ଅଛନ୍ତି, ତାଙ୍କର ଦାଦାଗିରି ଥମି ନଥିଲା। ପୁଣି ଥରେ ଦୋକାନରେ ଯେଉଁ ସାମଗ୍ରୀ ଥିଲା, ସେ ସବୁ ସାମଗ୍ରୀକୁ ଜବତ କରି ସେ ଅଫିସକୁ ନେଇଯାଇଥିଲେ ଏବଂ ବାରମ୍ବାର ସେ ଅଫିସକୁ ଦୌଡ଼ିଥିଲେ, କହିଥିଲେ କି ଲାଇସେନ୍ସ ନେଇ ଆସ, ଜିନିଷପତ୍ର ନେଇଯିବ, କିନ୍ତୁ ତାପରେ ବି ଟଙ୍କା ମାଗିଥିଲେ। କାରଣ ସେ ଯେତେବେଳେ ଯାଇଥିଲେ ରେଡ୍ କରିବାକୁ, ସେ ସମୟରେ 50,000 ମାଗିଥିଲେ ବ୍ୟକ୍ତି ଜଣକ ବା ଦୋକାନୀ ଜଣକ 25,000 ଦେଇଥିଲେ। ଆଉ ଯେଉଁ 25,000 ବାକି ରହିଗଲା ତାକୁ ଦେଲେ ଦୋକାନର ଯେଉଁ ଜିନିଷପତ୍ର ଜବତ ହେଇଛି ତାକୁ ନେଇପାରିବ ବୋଲି କହିଥିଲେ। ଏବଂ ଏ ଦାଦାଗିରି ପରେ ଯେଉଁ ଦୋକାନୀ ଥିଲେ, ସେ ଦୋକାନୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ କରିଛନ୍ତି, ଏଫଆଇଆର ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଯିଏ ଅଧିକାରୀ ଅଛନ୍ତି, ବନ ବିଭାଗର ଡେପୁଟି ରେଞ୍ଜର ଅଛନ୍ତି, ସେ କହୁଛନ୍ତି କି ଇଏ ଅଭିଯୋଗରେ, ଏ ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ। ସେ ଯାଇଥିଲେ ରେଡ୍ କରିବା ପାଇଁ, କୌଣସି ଟଙ୍କା କାରବାର ହୋଇନି, ଯଦିଓ ସେ ମନା କରିଛନ୍ତି, କିନ୍ତୁ ସିସିଟିଭି ଫୁଟେଜରେ ଏସବୁ ଚିତ୍ର କଏଦ ହୋଇଛି। ସ୍ପଷ୍ଟ ଜଣାପଡ଼ୁଛି କେଉଁ ଭାବରେ ରେଡ୍ କରାଯାଉଛି, ରେଡ୍ର ଉଦ୍ଦେଶ୍ୟ କ'ଣ ଏବଂ କେଉଁଭଳି ଭାବରେ ପୁରା ଘଟଣା ପଛର କାରଣ କ'ଣ। 50,000 ଟଙ୍କା ମାଗୁଛନ୍ତି, 25,000 ନେଉଛନ୍ତି, ଆହୁରି 25,000 ପାଇଁକି ସେ ଯାଉଛନ୍ତି ଏବଂ ତାଙ୍କର ଜିନିଷକୁ ଜବତ କରି ବନ ବିଭାଗ ବା ବନ ବିଭାଗର ଅଫିସରେ ରଖୁଛନ୍ତି, ତାପରେ ବି ଆହୁରି 25,000 ଟଙ୍କା ମାଗୁଛନ୍ତି। ଏ ଘଟଣାକୁ ନେଇକି ଯିଏ ଦୋକାନୀ ଅଛନ୍ତି ସେ ଦ୍ୱାରସ୍ଥ ହୋଇଛନ୍ତି ଥାନାର ଏବଂ କ'ଣ କହୁଛନ୍ତି ଯିଏ ବନ ବିଭାଗର ଅଧିକାରୀ ଅଛନ୍ତି, ଯିଏ ଦୋକାନୀ ଅଛନ୍ତି, ତାଙ୍କ ସହଯୋଗୀ କ'ଣ କହୁଛନ୍ତି ଘଟଣାକୁ ନେଇକି, ପ୍ରଥମେ ଆସନ୍ତୁ ଶୁଣିବା।
ଦିନ 12:30 ସମୟରେ ଷଡ଼ଙ୍ଗୀ ରେଞ୍ଜର ରେଞ୍ଜ ଅଫିସର ଗୌତମ ପ୍ରଧାନ ସାଥିରେ ଫରେଷ୍ଟର ଚିନ୍ମୟ ସାହୁ ଏବଂ ଫରେଷ୍ଟର ନିରଞ୍ଜନ ମଳିଙ୍କୁ ନେଇ ହଠାତ୍ ଚଢ଼ଉ କଲେ। ସେଠି ଗୋଟେ ରୋଟରୀ ସ ବିଟ୍, 1.5 ଇଞ୍ଚର ଗୋଟେ ସ ବିଟ୍ ଥିଲା, ସେଇଟା ଆଉ କୁନ୍ଦ ମେସିନ୍ଟା କାହିଁକି ଇଲିଗାଲ ପକେଇଛୁ ବୋଲି ସେ ପିଲାକୁ ଧମକ ଚମକ ଦେଇ, ଯାହାଫଳରେ କି ଏମାନେ ଛୋଟ ପିଲା, ମୁଁ ସେଠି ଟିକେ କାର୍ଯ୍ୟବ୍ୟସ୍ତକୁ ମୁଁ ଅନ୍ୟ ଆଡ଼େ ଯିବା ଭିତରେ ତାଙ୍କୁ ଧମକ ଦେଇ ତାଙ୍କୁ 50,000 ଟଙ୍କା ଡିମାଣ୍ଡ କଲେ। କିନ୍ତୁ 50,000 ଟଙ୍କାରେ ଏମାନେ ରାଜି ନ ହେବାରୁ ସେ 25,000 ଟଙ୍କା ତାଙ୍କଠୁ ନେଲେ। ପାଖାପାଖି 30 ସିଏଫ୍ଟିର ଅର୍ଦ୍ଧନିର୍ମିତ କାଠ ଆସବାବପତ୍ର ସବୁ ଧରି ସାଥିରେ ଗଲେ। ରେଞ୍ଜ ଅଫିସର ଷଡ଼ଙ୍ଗୀ ଏବଂ ତାଙ୍କ ସାଥିରେ ଥିବା ଫରେଷ୍ଟର ଯେଉଁମାନେ ପଇସା ନେଇଛନ୍ତି, ତାଙ୍କ ନାଁରେ ଆମେ ବର୍ତ୍ତମାନ ଏଫଆଇଆର୍ କରିବା ପାଇଁ ଆସିଛୁ।
ମୋତେ ଧମକ ଚମକ ଦେଖିଲେ, ଡକୁମେଣ୍ଟ ଦେଖିଲେ। ମୁଁ ଡକୁମେଣ୍ଟ ସବୁ ଦେଖିଲା ପରେ କହିଲେ ସବୁ ଜାଲ, ଆର ସବୁ କିଛି ତୁମେ ଏରା ଆପ୍ରୁଭ୍ କରିପାରିବନି, ସବୁ ଜିନିଷ ନଦା ହେବ। ସେ ତାଙ୍କ ଗାଡ଼ି ଡକେଇଲେ। ଗାଡ଼ି ଡକେଇକି ଏଠୁ ତାଙ୍କ ଜଣେ ସେ ମୋତେ କହିଲେ ଯେ 50,000 ଟଙ୍କା ଦିଅ, ତୁମ ଜିନିଷ ଛାଡ଼ିଦେବ, ଆମେ ପଳେଇବୁ। ସେ ଆମ 50,000 ଟଙ୍କା ନ ଦେବାରୁ ସେ ମୋ ଜିନିଷ ଗୁଡ଼ା ନଦେଲେ। ତାପରେ ଏଠୁ ତାଙ୍କ ଆଉ ଜଣେ କର୍ମୀ ଆସି ମୋଠୁ 25,000 ଟଙ୍କା ନେଲେ। 25,000 ଟଙ୍କା ନେଇକି ଅଲରେଡ଼ି କହିଲେ ଯାଇକି ଅଫିସଠୁ ଦେଖା କରିକି ଇଏ କରିବ। ମୋତେ 8 ଦିନ ଖାଲି ଧଉଛନ୍ତି। 7 ତାରିଖ ଦିନ ଫରେଷ୍ଟର ଆସି ପହଞ୍ଚିଲେ, ରେଞ୍ଜର ସାର୍ ପହଞ୍ଚିଲେ। ମୋତେ ସର୍ଚ୍ଚ ୱାରେଣ୍ଟ ଦେଖେଇବାର ନାହିଁ କି ମୋତେ କିଛି ଦେଖେଇବାର ନାହିଁ, ଡାଇରେକ୍ଟ ପଶିଲେ। ମୋ କାଠକୁ ଅଲରେଡ଼ି ଜବରଦସ୍ତି ମାନେ ଗାଡ଼ି ଲୋଡ଼୍ କରି ନଥିଲେ। ତାପରେ ମୁଁ ପଚାରିବାଠୁ ମୋତେ କହିଲେ ଡକୁମେଣ୍ଟ ଦେଖା। ଡକୁମେଣ୍ଟ ଦେଖିଲା ପରେ କହିଲେ କିଛି ଜାଲ ଡକୁମେଣ୍ଟ, ଇଏ କିଛି ଡକୁମେଣ୍ଟ ଇଏ ନୁହଁ, ତୁ 35 ସିଫ୍ଟ କାଠୁ ଅଧିକ ରଖିପାରିବୁ, ତୁ ଏତେ କାଠ ରଖିବା ତ ସାହସ କିଏ ଦେଲା? ମୋତେ 50,000 ଟଙ୍କା ଡିମାଣ୍ଡ କଲେ। କହିଲେ 50,000 ଟଙ୍କା ଦେ, ତୁ ଜାଲ କାଗଜ, 50,000 ଟଙ୍କା ଡିମାଣ୍ଡ କଲେ। ମୁଁ ବହୁତ କଷ୍ଟ ତାଙ୍କୁ 25,000 ଟଙ୍କା ଦେଲି। 25 ଟଙ୍କା ଦେଲା ପରେ ତାପରେ ମୋ ମେସିନ୍ ସବୁତିକ ଗାଡ଼ିରେ ଲୋଡ଼୍ କରିକି ନେଇକି ଗଲେ।
ଆକ୍ଚୁଆଲି ତାଙ୍କର ଯୋଉ କ୍ଷୁଦ୍ର ଶିଳ୍ପ ନିଗମର ତାଙ୍କର ଅଛି ଲାଇସେନ୍ସ, ସେମାନେ କୁଟୀର ଶିଳ୍ପ କରିପାରିବେ, କିନ୍ତୁ ତାଙ୍କର କୌଣସି ନିୟମ ନାହିଁ ଯେ ସୋ ମିଲ୍ ସୋପିଟି ଆକ୍ଟ 1991 ମସିହାରେ ସେ କୌଣସି ସୋଇଂ ମେସିନ ରଖିପାରିବେ ନାହିଁ। ଟ୍ରି ସ୍ପେସିସ୍ ଆମର ଯୋଉ ଆମର ଅଛି ଇମ୍ପୋର୍ଟେଡ ଟିକ୍ ଗୋଟେ ଅଛି ଆଉ ଟିକ୍ ଅଛି, ଦି ପ୍ରକାର ଅଛି, ଆପଣ ପାଇପାରିବେ। ତେଣୁ ସେ ଟିକ୍ ର କୌଣସି ସେମାନେ ଦେଖେଇ ପାରିଲେନି। 3.89 ସିଫ୍ଟ ସିଜ୍ ହେଇଛି ଆଉ ତାଙ୍କର ସୋଇଂ ମେସିନ ଦିଟା ସିଜ୍ ହେଇଛି, ବୁଝିଲେ? ସେଟା ଓଆର କେସ୍ ଅଲରେଡି ସେ ଚଢି ଯାଇଛି। ମତେ କାଲି ଜବରଦସ୍ତି କହୁଛନ୍ତି ତମେ 35,000 ଟଙ୍କା ନେଇଛ। ମୁଁ କହିଲି ଯଦି ମୁଁ 35,000 ଟଙ୍କା ନେଲି, କଣ ଦେଖିଛନ୍ତି? ପ୍ରମାଣ ଏଭିଡେନ୍ସ ଅଛି? ମୁଁ ନେଇଛି କି କିଏ ନେଇଛି? ଆମେ ଦେଖିଲୁ ସିସି କ୍ୟାମେରା ଲାଗିଛି। ସେ ଯୋଉ ପଇସା ଦେଲା କି ଇଏ କଲା, ଆମେ ଜାଣିକି କେବେ କିଏ ଧରିବ?
ତେବେ ବନ ବିଭାଗର ଅଧିକାରୀଙ୍କ କଥା ଆପଣ ଶୁଣିଥିଲେ ଏବଂ ସଫା ସଫା ସେ ମନା କରୁଛନ୍ତି କି ଲାଞ୍ଚ କାରବାର ହୋଇନି, ନା ସେ ଟଙ୍କା ନେଇଛନ୍ତି। କିନ୍ତୁ ଯଦିଓ ମନା କରୁଛନ୍ତି, ସିସିଟିଭି ଫୁଟେଜରେ ସ୍ପଷ୍ଟ କଏଦ ହୋଇଛି। ଏବଂ ଆଉ ଥରେ ଆପଣ ଦେଖନ୍ତୁ ସିସିଟିଭି ଫୁଟେଜର ସେ ଦୃଶ୍ୟ, ଯେଉଁଠି ଦୋକାନକୁ ଯାଇଛନ୍ତି ବନ ବିଭାଗର ଅଧିକାରୀ ରେଡ୍ କରିବା ପାଇଁ, କିନ୍ତୁ ରେଡ୍ ନୁହେଁ, ସେଠି ରେଡ୍ ଆଳରେ ଚାଲିଛି ଦାଦାଗିରି, ଟଙ୍କା ମାଗୁଛନ୍ତି ଏବଂ ଇଏ ସିଧା ସିଧା କଏଦ ହୋଇଛି ଟଙ୍କା କାରବାରର ଚିତ୍ର ଆପଣ ଦେଖୁଛନ୍ତି। ଡେପୁଟି ରେଞ୍ଜରଙ୍କ ଉପସ୍ଥିତିରେ ଏ ଟଙ୍କା କାରବାର ହୋଇଛି। ଆଉ ଜଣେ ମଧ୍ୟ ବନ ବିଭାଗର ଅଧିକାରୀ ଅଛନ୍ତି, ସେ ଚିତ୍ର ଦେଖୁଛନ୍ତି ଯେଉଁଠି ଦୋକାନୀ ଜଣଙ୍କ ଅଧିକାରୀଙ୍କୁ ତାଙ୍କ ହାତକୁ ଟଙ୍କା ବଢ଼ାଉଛନ୍ତି, କିନ୍ତୁ ଟଙ୍କା ନେବା କଥାକୁ ଫାଙ୍କୁଛନ୍ତି। ଘଟଣା ବର୍ତ୍ତମାନ ଥାନାରେ ପହଞ୍ଚିଛି ଏବଂ 25,000 ଟଙ୍କା ଲାଞ୍ଚ ନେଇଛନ୍ତି, 50,000 ମାଗିଥିଲେ, ତାପରେ ବି ଦୋକାନର ସାମଗ୍ରୀ ଜବତ କରିଦେଇଛନ୍ତି ଏବଂ ତାପରେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀ ଜଣକ। ପୁରା ଘଟଣା କ'ଣ ଥିଲା ଜାଣିବା, ଯିବା ଢେଙ୍କାନାଳକୁ। ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ସତ୍ୟସ୍ୱରୂପ ଅଛନ୍ତି, ସତ୍ୟସ୍ୱରୂପଙ୍କ ସହିତ ଆଲୋଚନା କରିବା। ସତ୍ୟସ୍ୱରୂପ, ଇଏ ପୁରା ଘଟଣା କ'ଣ ରହୁଛି ଏବଂ ଯାହା ବନ ବିଭାଗର ଅଧିକାରୀ ସେ କହୁଛନ୍ତି କି ଟଙ୍କା କାରବାର ହୋଇନି, ସେଭଳି ଯେଉଁ ଅଭିଯୋଗ ଲଗାଯାଇଛି ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ, କିନ୍ତୁ ସିସିଟିଭି ଫୁଟେଜରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ସେଥିରେ ସ୍ପଷ୍ଟ ଦେଖାଯାଉଛି କି ଲାଞ୍ଚ କାରବାର ହୋଇଛି, ଟଙ୍କା କାରବାର ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳୁ ଆମେ ଲଗାତାର ନନ୍ଦିଘୋଷ ଟିଭିରେ ଏ ଖବର ପ୍ରସାରଣ କରୁଛୁ ଏବଂ ଖବର ପ୍ରସାରଣ କରିବା ପରେ ଦୋକାନ ମାଲିକ ଯିଏ ମୁଖ୍ୟତଃ ଯିଏ ରହିଥିଲେ ଦୋକାନ ମାଲିକ, ସିଏ ବର୍ତ୍ତମାନ ତରବା ଫାଣ୍ଡିରେ ଏଫଆଇଆର କରିଛନ୍ତି ସମ୍ପୃକ୍ତ ଡେପୁଟି ରେଞ୍ଜରଙ୍କ ନାଁରେ ଏବଂ ଏକ ପ୍ରକାର ପୋଲିସର ତଦନ୍ତ ଆରମ୍ଭ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପ୍ରଥମେ ଗୋଟେ କହିବି, ଆମ ସହିତ ମଧ୍ୟ ଆମ ପାଖରେ ଅଛନ୍ତି ସେ ଦୋକାନୀ ଯିଏ ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି, ସେ ମଧ୍ୟ କହୁଥିଲେ ଯେ ତାଙ୍କୁ କିପରି ଧମକ ଏବଂ ମଧ୍ୟ ସେ ଆମକୁ ସୂଚନା ଦେଇଛି। ତ ସେ ଗୋଟେ କଥା ସ୍ପଷ୍ଟ ହଉଛି, ଦିନ ଦ୍ୱିପହରେ ଗୋଟେ ଦୋକାନରେ ରେଡ୍ କରାଯାଉଛି, ରେଡ୍ କରା କଲେ ଜିନିଷ ଜବତ କରାଯାଉଛି, ଜବତ କରାଗଲା ପରେ ଜବତ ଜିନିଷର ପରିମାଣ କେତିକି ତାର ଲେଖିକି ଦୋକାନ ମାଲିକକୁ ଦିଆଯାଉନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଜିନିଷ ଦିଆଯାଉଛି ଅଫିସକୁ, ବନ ବିଭାଗ ଅଫିସକୁ, ଏବଂ ତା ପରେ ପରେ ବନ ବିଭାଗ ଅଫିସକୁ ଡକାଯାଉଛି ଯାହାର ଜିନିଷ ଜବତ ହୋଇଛି ତାକୁ ଡାକିବା। ଏ ନେଇ ବର୍ତ୍ତମାନ କାର୍ଯ୍ୟକଳାପ, ତାଙ୍କର ଯୋଉ କାର୍ଯ୍ୟକଳାପ ଅଛି ସେ କାର୍ଯ୍ୟକଳାପ ସହିତ କଥା ହେଇଥିଲୁ। ତାଙ୍କ ନିୟମ ଅନୁଯାୟୀ କୌଣସି ଡେପୁଟି ରେଞ୍ଜର କୌଣସି ଜାଗାରେ ଚଢାଉ କରିପାରିବେ ନାହିଁ ବା ୱାରେଣ୍ଟ ଇସ୍ୟୁ କରିପାରିବେ ନାହିଁ। ଏଟା ହଉଛି ପ୍ରଥମ ମୁଖ୍ୟ କଥା। ଡେପୁଟି ତାକୁ ଗଲେ ୱାରେଣ୍ଟ ଇସ୍ୟୁ ନ କରିକି, ତାଙ୍କୁ ନ ଜଣେଇକି, ରେଞ୍ଜରକୁ ନ ଜଣେଇକି କିପରି ସେଠିକି ଯାଇକି ଏତକ ଜିନିଷ ଗୋଟେ ଜବତ କଲେ? ଯଦି ଜବତ କଲେ ସେଠି ତାଙ୍କର ମୁଖ୍ୟ ପ୍ରଥମେ ଲକ୍ଷ୍ୟ ରହୁଛି ଯେ ସେଠି ଜବତ ଲିଷ୍ଟ ଗୁଡ଼ିକରେ ଗାଁ ଲୋକଙ୍କର ଦୁଇଟି ସାକ୍ଷୀ ଦୋକାନୀର, ତା ସହିତ ଯୋଉ ଡେପୁଟି ରେଞ୍ଜର ଅଫିସରଙ୍କର ମଧ୍ୟ ଦସ୍ତଖତ ରହିବ। ଏଠି କୌଣସି ପ୍ରକାର କାର୍ଯ୍ୟ କରାଯାଏ ନାହିଁ, ଅର୍ଥାତ୍ ତାଙ୍କର ପାୱାର ବାହାରେ, ସୀମା ବାହାରେ ସେ କାର୍ଯ୍ୟ କରିଛନ୍ତି ଏବଂ ତାର ଖବର ମଧ୍ୟ ବନ ବିଭାଗ ଅଧିକାରୀଙ୍କୁ ଜଣାଇ ନାହାନ୍ତି। ତ ଏଠି କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାଙ୍କର ଯୋଉ ଜବରଦସ୍ତି କାମ, ଦବଙ୍ଗିରି କାମ କହିବା ଆମେ ସିଧାସଳଖ, ଦିନ ଦ୍ୱିପହରେ ଯାଇ ସେ ଏ କାର୍ଯ୍ୟ କରିଛନ୍ତି ତାଙ୍କ ପାୱାର ବାହାରେ। କୌଣସି ଡେପୁଟି ରେଞ୍ଜରଙ୍କର ପାୱାର ନାହିଁ ଯେ ତାଙ୍କୁ ସେ କୌଣସି ଜାଗାରେ ଚଢାଉ କରିବେ। ଆଉ ଗୋଟେ କଥା ମୁଁ କହିବି ସିଧାସଳଖ, ଡେପୁଟି ରେଞ୍ଜର ଯଦି ଚଢାଉ କରିଥିଲେ, ଯଦି କାଠ ବାହାରିଥିଲା ଅଧିକା, ତ ସେଠି ଦୋକାନୀକି କାହିଁକି ଆରେଷ୍ଟ କଲେ ନାହିଁ? କାଠ ଯଦି ଜବତ ହଉଛି ତ ନିଶ୍ଚିତ ଭାବରେ ସେଠି ଦୋକାନୀକୁ ଆରେଷ୍ଟ କରିବା କଥା।
କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି ସତ୍ୟସ୍ୱରୂପ, ଯୋଉ ଦୋକାନୀ ଆପଣଙ୍କ ନିକଟରେ ଅଛନ୍ତି ଏବଂ ଯାହାଙ୍କ ଦୋକାନରେ ରେଡ୍ କରାଯାଇଛି, ସେ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି ଏବଂ କିଭଳି ଭାବେ ଆସିଥିଲେ ବନ ବିଭାଗର ଅଧିକାରୀ, ରେଡ୍ କରିଥିଲେ, କ'ଣ କହିଥିଲେ, ସେ କାହିଁକି ଟଙ୍କା ଦେଇଥିଲେ, ତାଙ୍କୁ ଟଙ୍କା ମାଗିଥିଲେ କି? ଚିତ୍ର ବା ଭିଜୁଆଲରେ ତ ଆମେ ସ୍ପଷ୍ଟ ଦେଖୁଛୁ କି ସେ ଟଙ୍କା କାରବାର କରୁଛନ୍ତି, କାହିଁକି ଟଙ୍କା ଦେଇଥିଲେ, ସେ ଘଟଣାକୁ ନେଇକି କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ସିଧାସଳଖ ଯିବା, ସେ ମଧ୍ୟ ଆମ ସହିତ ଅଛନ୍ତି। କଣ କହିବେ ଆପଣ, ଯେତେବେଳେ ଦୋକାନ ଚଢାଉ ହେଇଥିଲା, କିପରି ଚଢାଉ କରିଥିଲେ, କଣ କହିଥିଲେ ଡେପୁଟି ରେଞ୍ଜର?
ଆସି ମୋ ଦୋକାନରେ ପହଞ୍ଚିଲେ ଅଲରେଡି। ମତେ କହିଲେ ମାଲିକ କିଏ? ମୁଁ କହିଲି ମୁଁ ନିଜେ ମାଲିକ।
ମାଲିକ ନିଜେ ମୁଁ। ଆଉ କାଗଜ ଦେଖା, ମୁଁ ଯାଇ ଏପଟୁ କାଗଜ ସବୁ ଆଣିଥିଲି, ଦେଖିଲେ କାଗଜ। ସେ ମୋତେ କହିଲେ ଇମ୍ପୋର୍ଟାଣ୍ଟ କାଗଜ ଦେଖିଲେ, ଇମ୍ପୋର୍ଟାଣ୍ଟ ଠିକ୍ କହିକି କାଗଜଟା କହିଲେ ଏଇଟା ଫୋପାଡ଼ି ଦେଲେ କାଗଜଟା, କହିଲେ ଏଇଟା ଏଇ କାମ ତମେ କରିପାରିବ ନାହିଁ, ଆଉ ଏଇଟା ପରମିସନ୍ କିଏ ଦେଲା? ମୋତେ ବହୁତ ବଡ଼ ପାଟିରେ କଥା କହି ଗାଳିଥିଲେ। ତେଣୁ ମୁଁ ପୁରା ସାଇଲେନ୍ସ ରହିଲି, ମୁଁ ଆଉ କହିପାରିଲିନି। ମୋ କାକା ଜଣେ ଥିଲେ ପାଖରେ, ସେ ମୋର ଟିକେ ପାଠପଢ଼ା କମ୍ ଦେଉ କାକା ପାଖରେ, ସେ ତାଙ୍କୁ ଡକ୍ୟୁମେଣ୍ଟ ସବୁ ଦେଖେଇଲେ। ସେ କହିଲେ ତମେ କ'ଣ ଆଇନ ମୋତେ ଦେଖେଇବ? ଆଇନ ମୁଁ ତମଠୁ ଶିଖିବି? ସେ କହି ବହୁତ ମୋତେ ଆଉ ଭଦାଭଦି କଲେ। ସେଠୁ ତାଙ୍କ ଜଣେ ଷ୍ଟାଫ୍ ଆମକୁ କହିଲେ ଯେ ତମେ 50,000 ଟଙ୍କା ଦେବ, ତମେ ଏଇଟା ଫାଇନାଲ୍ କରିଦେବୁ, ପଳେଇବୁ ଆମେ। ସେଠୁ ମୁଁ 50,000 ଟଙ୍କା ଦେଇପାରିଲିନି। ସେଠୁ ମୋତେ 25,000 ଟଙ୍କା ମୋଠୁ ଫାଇନାଲ୍ କରି ସେଠୁ ଜିନିଷ ଦେଇଦେବି କହିଲେ। ପୁଣି ଜିନିଷ ସବୁ ନେଲେ, ପୁଣି ପଇସା ନେଇକି ପୁଣି ମୋତେ କହିଲେ 25,000 ଟଙ୍କା ମୁଁ ନେଇ ନେଲେ, ପୁଣି ମୋତେ କହିଲେ ଅଫିସ୍ ଦେଖା କରିବି।
25,000 ଟଙ୍କା ଦେଇଛନ୍ତି।
ଅଫିସ୍ ମୋତେ ଧମକଉଛନ୍ତି, ଆଜି ଆସିବୁ, କାଲି ଆସିବୁ, ଆଉ କିଛି ହେବାର ନାହିଁ। ତେଣୁ ଚୁପଚାପ ହେଇକି ନିରାଶ ହେଇକି ମୁଁ ଏଫଆଇଆର୍ କଲି।
ଶୁଣୁଥିଲେ ତ ଯାହା କହୁଥିଲେ ଦୋକାନୀ କହୁଥିଲେ ଯେ କିପରି ଭାବେ ତାଙ୍କୁ ପଇସା ମଗାଉଥିଲା 50,000। ପ୍ରଥମେ 25,000 ଟଙ୍କା ଡିପୋଜିଟ୍ କଲେ ଏବଂ ଦ୍ୱିତୀୟ 25,000 ଦେବା ପାଇଁ ସେ 3 ଦିନ କାଳ ଦୌଡ଼ିଲା ପରେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ତାଙ୍କଠୁ ପଇସା ନ ରଖାଗଲା ବା ତାଙ୍କର କୌଣସି ଜିନିଷ ନ ଫେରାଗଲା, ତାପରେ ସେ ବାଧ୍ୟ ହେଇକି ସେ ଜୋରନ୍ଦା ଥାନାରେ ଆଜି ଏଫଆଇଆର କରିଛନ୍ତି।
ନିହାତି, କିନ୍ତୁ ରେଡ୍
ତରବା ଫାଣ୍ଡିରେ, କ୍ଷମା କରିବେ, ତରବା ଫାଣ୍ଡିରେ।
ନିହାତି, ତରହା ଫାଣ୍ଡିରେ ରେଡ୍ କରାଯାଇଛି। କିନ୍ତୁ ତାଙ୍କଠାରୁ ଟିକେ ପଚାରି ବୁଝିବା, ଯୋଉ ଟଙ୍କା ମଗାଯାଇଥିଲା ସେ ଟଙ୍କା କାହିଁକି ମାଗୁଥିଲେ ଡେପୁଟି ରେଞ୍ଜର? କୋଉ ଆଧାରରେ ଟଙ୍କା ମଗାଯାଇଥିଲା? ରେଡ୍ କରିଛନ୍ତି, ବେଆଇନ କାର୍ଯ୍ୟକଳାପ ରହିଛି ବା ବେଆଇନ ଭାବେ ସେ କାଠ ରଖିଛନ୍ତି, ଟଙ୍କା କ'ଣ ପାଇଁ ମାଗିଥିଲେ? ଏ ସ୍ପଷ୍ଟୀକରଣ ଟିକେ ନେବେ ଦୋକାନୀଙ୍କ ଠାରୁ।
ଭାବରେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଟଙ୍କା ମାଗିଥିଲେ, ଆପଣ 25,000 ଟଙ୍କା ପ୍ରଥମେ ମାଗିଲେ, ତାପରେ 25,000 ଟଙ୍କା ପରେ ଦେବାକୁ ଯୋଉ 50,000 ଟଙ୍କା ମାଗିଥିଲେ, କଣ କାରଣ ଥିଲା?
କାରଣ ତମେ ଏଇ ଯୋଉ କାଠ କାମ କରିବା ପାଇଁ ଯୋଉ ଇମ୍ପୋର୍ଟାଣ୍ଟ କାଠ, ତମେ ପରମିସନ କୋଉଠୁ ଆଣିଲ? ଆଉ ଏ ପରମିସନ ଆମ ଓଡ଼ିଶାରେ କାମ ହୋଇପାରିବନି, ଯେ ଆମର ପୁରା ଇଏ କାଠ କାମ ହବ। ସେ ମୋତେ କହିଲେ ଏଇ ଯୋଉ ମେସିନ୍ କାମ, କୁନ୍ଦ ମେସିନ୍ ଆଲାଉ ନାହିଁ ଫର୍ଣ୍ଣିଚରରେ କାମ କରିବା ପାଇଁ, ଆଉ କଟର ମେସିନ୍ କାମ କରିବା ଆଲାଉ ନାହିଁ, ଏ ତମେ ସବୁ କାମ କୋଉଠୁ ଆଣିଲ? ସବୁ କାଠ ସିଝେଇକି ସବୁ ଯିବ। ସେ ସବୁ ମୋତେ ଚାଲିକି ଦେଖେଇଲେ। ହେଲେ ମୁଁ ମୋତେ କହିଲେ ଆରେଷ୍ଟ କରିବେ ବୋଲି। ସେଠୁ ମୁଁ ଡରରେ ଏଠୁ 25,000 ଟଙ୍କା ମୋର ନଥିଲା, ମୋ ସାଙ୍ଗଠୁ ଆଣି ମୋ ସାଙ୍ଗଠୁ ତାଙ୍କୁ 25,000 ଟଙ୍କା ତାଙ୍କୁ ଦେଲା। ଦେଲା ପରେ ସେ ଏଠୁ କହିଲେ ଆମକୁ ଚାଲ ଅଫିସରେ ଦେଖା କରିବ କହି ଏଠୁ ପଳେଇଲେ।
ଦେଖନ୍ତୁ, ସେତେବେଳେ ଯେତେବେଳେ କାଠ ଗୁଡ଼ିକ ଜବତ କରିଥିଲା ଏବଂ କୌଣସି ନା କୌଣସି କାରଣରୁ ଏ ଇରେଗୁଲାର ଥିଲେ, ତାକୁ ଦର୍ଶାଯାଇକି ତାଙ୍କୁ ଆରେଷ୍ଟ ନ କରିବା ପାଇଁ ସେ ଟଙ୍କା ମାଗିଥିଲେ। ଇଏ ମଧ୍ୟ ଯେହେତୁ ଛୋଟ ପିଲା ରହିଛି, ଅଳ୍ପ ବୟସ ରହିଛି, ସିଏ ଡରିକି ମଧ୍ୟ 25,000 ଟଙ୍କା ତାଙ୍କ ସାଙ୍ଗ ହାତରେ ମଗେଇଲେ।
ଏଇ ଘଟଣାରେ ସତ୍ୟସ୍ୱରୂପ, ଦୋକାନୀ ଜଣକ କହୁଛନ୍ତି, ଚିତ୍ର ବି ଦେଖିବାକୁ ମିଳୁଛି ସିସିଟିଭିରେ ଟଙ୍କା କାରବାର ହେଉଛି, କିନ୍ତୁ ଯେତେବେଳେ ମାମଲା ଥାନାରେ ପହଞ୍ଚିଲା, ଅଭିଯୋଗ ଦିଆଗଲା, ଡେପୁଟି ରେଞ୍ଜର ବନ ବିଭାଗର ଅଧିକାରୀ କହୁଛନ୍ତି ଏ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ଟଙ୍କା କାରବାର ହୋଇନି। ଇଏ ଅଭିଯୋଗକୁ ପୁରାପୁରି ଏଡ଼େଇ ଯାଉଛନ୍ତି, ଖଣ୍ଡନ କରୁଛନ୍ତି।
ଦେଖନ୍ତୁ, ଚୋର ମାନଙ୍କ ଖପରା ଖାଇଲା ଭଳି ଆମେ ସିଧାସଳଖ ଗୋଟେ କଥା କହିବା, ଯେତେବେଳେ ସିସିଟିଭିରେ କମ୍ପ୍ଲିଟ ଫୁଟେଜ ରହିଯାଇଛି, ଯେତେବେଳେ ସିସିଟିଭିରେ ପଇସା ଦବାର ଫୁଟେଜ ରହିଛି, ଯେତେବେଳେ ପଇସା ପକେଟରେ ପୁରେଇବା ଫୁଟେଜ ରହିଛି ଏବଂ ଦ୍ୱିତୀୟ ଶେଷରେ ଯଦି ସିଧାସଳଖ ଆମେ କହିପାରିବା ଡେପୁଟି ରେଞ୍ଜରଙ୍କର କୌଣସି ଅଧିକାର ନାହିଁ କୌଣସି ବିନା ୱାରେଣ୍ଟରେ ଯାଇକି କାଠ ଜବତ କରିବା। କାଠ ଜବତ କରିସାରିଲା ପରେ ଲୋକଙ୍କୁ କାହିଁକି ଛାଡ଼ିଥିଲେ, କାହିଁକି ଲୋକଙ୍କୁ ଗିରଫ କରିନଥିଲେ? ଯଦି କାଠ ଜବତ କଲେ ନିୟମ ଅନୁଯାୟୀ ଉପରିସ୍ଥ କର୍ମଚାରୀକୁ ଜଣାଇଥିଲେ କି ସେଟାକି ଯିବା ପୂର୍ବରୁ? ଏସବୁ ବହୁ ପ୍ରଶ୍ନ। ଗୋଟିଏ ପ୍ରଶ୍ନ ଯଦି ଏକଡ଼କୁ ଉଠୁଛି ତ ଆଉ ବହୁ ପ୍ରଶ୍ନ ଚାରିଟି ଆଙ୍ଗୁଳି ତାଙ୍କ ଆଡ଼କୁ ଉଠୁଛି। ତ ନିଶ୍ଚିତ ଭାବରେ ଏଠି ଆମେ ସିଧାସଳଖ କହିପାରିବା ବନ ବିଭାଗର ଦୁର୍ନୀତିର ଗନ୍ଧ ଏଠି ସ୍ପଷ୍ଟ ଜଣାପଡୁଛି।
ନିହାତି, କିନ୍ତୁ ମାମଲା ଯେତେବେଳେ ଥାନାରେ ପହଞ୍ଚୁଛି, କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଛି। ତଦନ୍ତ ଆରମ୍ଭ ହେଲାଣି କି, କ୍ୱେରି ଆରମ୍ଭ ହେଲାଣି କି, ଏବଂ କୌଣସି ସିନିୟର ଅଫିସର ବନ ବିଭାଗର এই ଘଟଣା ସାମ୍ନାକୁ ଆସିଲା ପରେ, ଖବର ପ୍ରସାରଣ ହେଲା ପରେ ସେମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି କି?
ହଁ, ଦେଖନ୍ତୁ, ଯେହେତୁ ଆଜି ରବିବାର ଅଛି ତ ନିଶ୍ଚିତ ଭାବରେ ଅଧିକାରୀ ମାନେ ଛୁଟିରେ ଅଛନ୍ତି କହିବା ସିଧାସଳଖ ଯଦି କହିବା, ଆଉ ଗୋଟିଏ ଦୁଇଟି ଥାନା ନିଶ୍ଚିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ତ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ଘଟଣା କଥା କହିବା, ଜଣେ ଡେପୁଟି ରେଞ୍ଜରଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ତ ନିହାତି ଏହାର ଏସଡିପିଓଙ୍କ ଡିଏସପି ସ୍ତରରେ ତଦନ୍ତ କରାଯିବ। ଏଠି କୌଣସି ଆଇଆଇସି ବା ଓଆଇସି ତଦନ୍ତ ଏହାର କରିବେ ନାହିଁ। ତ ଅଧିକାରୀଙ୍କ ବିରୁଦ୍ଧରେ, ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଯେତେବେଳେ ଗୋଟେ ଅଭିଯୋଗ ଆସୁଛି ତ ନିଶ୍ଚିତ ଭାବରେ ଇଏ ଜଣେ ଡିଏସପି ସ୍ତରରେ ତଦନ୍ତ କରାଯିବ ଏବଂ ତଦନ୍ତ ହେଲେ ଯେତିକି ବି ପ୍ରମାଣ ଅଛି ବନ ବିଭାଗ ବିରୁଦ୍ଧରେ, ଯେତିକି ବି କାଗଜପତ୍ର ଅଛି ବନ ବିଭାଗ ବିରୁଦ୍ଧରେ ବା ଯେତିକି ଇରେଗୁଲାର ଅଛନ୍ତି ବନ ବିଭାଗର କର୍ମଚାରୀ, ନିଶ୍ଚିତ ଭାବରେ ତା କଥା ପଦାକୁ ଆସିବ। ଗୋଟିଏ ପଟେ କହିବା ବି ଦୋକାନୀଙ୍କର ଯଦି କୌଣସି ନା କୌଣସି କ୍ଷେତ୍ରରେ ଭୁଲ ଥାଏ ବା ଅଧିକ କାଠ ରଖିଥାନ୍ତି ବା ବିନା ପରମିଶନରେ କାଠ ଦୋକାନ ଦେଇଥାନ୍ତି, ତାଙ୍କର ଭୁଲ। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ଘଟଣାସ୍ଥଳକୁ ଯାଇ କାଠ ଗୁଡ଼ିକ ଜବତ କରିବା ଏବଂ ତାଙ୍କୁ ଗିରଫ ନ କରିବା ଘଟଣାସ୍ଥଳରେ ଏବଂ ଟଙ୍କା ମାଗି ଟଙ୍କା ପକେଟରେ ପୁରେଇବା ଏବଂ ନିୟମ ବହିର୍ଭୂତ କାମ କରିବା।
କେବଳ ଡେପୁଟି ରେଞ୍ଜର ଇଏ ଅଭିଯୋଗ ଘେରକୁ ଆସୁଛନ୍ତି ନା ବନ ବିଭାଗର ଆଉ କୌଣସି କର୍ମଚାରୀ ମଧ୍ୟ କାଠଗଡ଼ାକୁ ଆସୁଛନ୍ତି ଲାଞ୍ଚ କାରବାର ନେଇ?
ଦେଖନ୍ତୁ, ଯୋଉ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେଥିରେ 8ରୁ 10 ଜଣ ଲୋକ ଅଛନ୍ତି। 8ରୁ 10 ଜଣ ଲୋକ ଯେତେବେଳେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଟଙ୍କାର କାରବାର। ଭିଜୁଆଲ ବି ବୟାନ କରିବ, ଯେତେବେଳେ ଟଙ୍କା ଦୋକାନୀ ଆଣିକି ଜଣଙ୍କୁ ଦଉଛନ୍ତି ଏବଂ ଜଣଙ୍କ ଯୋଉ ଲୋକଟି ଟଙ୍କା ନଉଛି, ସେ ଲୋକର ସାମ୍ନା ଫରେଷ୍ଟ ଗାର୍ଡ ଟଙ୍କା ନଉଛି, ସେ ଫରେଷ୍ଟ ଗାର୍ଡ ସାମ୍ନାରେ ଡେପୁଟି ରେଞ୍ଜର ଛିଡା ହୋଇ ତାକୁ ବତାଉଛନ୍ତି ଏବଂ ଆଉ 3 ଚରଣ ତାଙ୍କ ଟଙ୍କା ନେବାରେ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟଙ୍କା ନେବାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଟଙ୍କା ନବା କଥା ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି। ଏବଂ ଡେପୁଟି ରେଞ୍ଜରଙ୍କ ଅଧୀନରେ ଯୋଉ ଚଢାଉ ହୋଇଛି, କିପରି ଭାବେ ତାଙ୍କ ଚଢାଉରେ ସେମାନେ ସାମିଲ ହେଇଥିଲେ, ଯୋଉଟା କି ସମ୍ପୂର୍ଣ୍ଣ ବେଆଇନ ଆମେ କହିପାରିବା।
ସିଏ ବି ବେଆଇନ, କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଟଙ୍କା ସିସିଟିଭିରେ କଏଦ ହେଉଛି, ଟଙ୍କା ଦେଣ ନେଣର, ତାକୁ ଡେପୁଟି ରେଞ୍ଜର ଖଣ୍ଡନ କରୁଛନ୍ତି, କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି ଜାଣିବାକୁ ଚାହିଁବୁ। ଏ ପୁରା ଘଟଣାକୁ ନେଇକି କ'ଣ ସ୍ପଷ୍ଟୀକରଣ ବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଡେପୁଟି ରେଞ୍ଜର?
ଦେଖନ୍ତୁ, ଡେପୁଟି ରେଞ୍ଜର ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ ସକାଳେ ତାଙ୍କ ସହିତ ଫୋନ ଯୋଗେ, ତ ଡେପୁଟି ରେଞ୍ଜର ସିଧାସଳଖ କହିଥିଲେ ଯେ ମୁଁ କୌଣସି ଟଙ୍କା ନେଇନାହିଁ, ଅର୍ଥାତ୍ ଟଙ୍କାର କଥା ଏଠି ଉଠି ନାହିଁ। ସେ ଇଲିଗାଲ ଭାବରେ କାଠ ବେପାର କରୁଥିଲେ, କାଠ ଅଧିକା ରଖୁଥିଲେ, କାଠ ମେସିନ ଗୁଡିକ ଇଲିଗାଲ ଭାବରେ ରଖୁଥିଲେ, ସେଥିପାଇଁ ମୁଁ ଚଢାଉ କରିଥିଲି ଏବଂ ଚଢାଉ କରିକି କାଠ ଜବତ କରିଛି। ଏଠି ଟଙ୍କାର କୌଣସି କଥା ଉଠି ନାହିଁ। କିନ୍ତୁ ଏଠି ଆମେ ଯେତେବେଳେ ପଚାରିଥିଲୁ, ଯୋଉ କାଠ ଜବତ କରିଛନ୍ତି ବା ଯୋଉ ସାମଗ୍ରୀ ଗୁଡିକ ଜବତ କରିଛନ୍ତି, ତାର କୌଣସି ପ୍ରକାର ଲିଷ୍ଟ ଦିଆଯାଇଛି ଦୋକାନୀକୁ? କାହିଁକିନା ଦୋକାନୀ ଯଦି ଏବେ କହିବେ ଆମେ 20 ଲକ୍ଷ ଟଙ୍କାର କାଠ ଆପଣ ଜବତ କରିଛନ୍ତି, 20 ଲକ୍ଷ ଟଙ୍କାର ମେସିନ ନେଇଛନ୍ତି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଡେପୁଟି ରେଞ୍ଜର ତାକୁ ମାନିବାକୁ ବାଧ୍ୟ ହେବେ, କାହିଁକି ନା ସିଜର ବେଳେ ତାଙ୍କର କୌଣସି ଦସ୍ତଖତ ନିଆଯାଇ ନାହିଁ। ତେଣୁ କେତେ ପରିମାଣ କାଠ ସେ ଜବତ କଲେ,
ଜବତ କଲେ? ବର୍ତ୍ତମାନ ଅଡୁଆରେ ଅଛନ୍ତି ଡେପୁଟି ରେଞ୍ଜର ଏବଂ କୋଟା କୋଟି କଳା ଦାଗ ଲାଗିଛି। ଯେତେବେଳେ ବନ ବିଭାଗର କର୍ମଚାରୀ ଆସୁଛନ୍ତି, କୌଣସି ନାହିଁ ଏବଂ ଇଏ ନିୟମ ନାହିଁ କି ଆସିବେ, ଚଢ଼ାଉ କରିବେ, ଟଙ୍କା ନେବେ। କୋଟା କୋଟି ବର୍ତ୍ତମାନ ପ୍ରଶ୍ନ କରିବେ ବନ ବିଭାଗ। ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ସତ୍ୟସ୍ୱରୂପଙ୍କ ସହିତ, ଢେଙ୍କାନାଳ ପ୍ରତିନିଧି ଥିଲେ ଏବଂ ଯାହା କହୁଥିଲେ କି ପୁରା ଘଟଣାକୁ ନେଇ ଦୋକାନୀ ମଧ୍ୟ ଥିଲେ, ସେ କହୁଥିଲେ କି ପହଞ୍ଚିଥିଲେ, ଚଢ଼ଉ କରିଥିଲେ ଏବଂ କହିଥିଲେ କି କାଗଜପତ୍ର ନାହିଁ, ବେଆଇନ ଅଛି, ଆମକୁ ଟଙ୍କା ଦିଅ। ଟଙ୍କା ଦେଲା ପରେ 50,000 ଟଙ୍କା ମାଗିଥିଲେ, କିନ୍ତୁ 25,000 ଦେଇଥିଲେ। ପରବର୍ତ୍ତୀ ସମୟରେ ପୁଣି କହିଥିଲେ ଅଫିସ ଯିବା ପାଇଁ ଏବଂ ବାରମ୍ବାର ଅଫିସ ଦୌଡ଼ିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଶେଷରେ ଘଟଣା ପହଞ୍ଚିଛି, ଏଫଆଇଆର୍ ଦିଆଯାଇଛି ଥାନାରେ, ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଯେ ଡେପୁଟି ରେଞ୍ଜର ସନ୍ଦେହ ଘେରରେ ଅଛନ୍ତି ବା ଯାହାଙ୍କ ଉପରେ ସିଧାସଳଖ ଅଭିଯୋଗ ଲଗାଯାଇଛି, ସେ ଏ ଘଟଣାକୁ ନେଇକି ଖଣ୍ଡନ କରିଛନ୍ତି, କହିଛନ୍ତି ଅଭିଯୋଗ ଭିତ୍ତିହୀନ।